ଦେଖ, ଯେତେବେଳେ ମୋର ନିଶ ଫିସ ପାଚିଯିବ, ତ ଚୁଟି ଫୁଟି ପାଚିଯିବ, ମେହେନ୍ଦି କରିକିରି ଆମେ ମିଶିକିରି ଗୋଆ ଯିବା, ହେଲା? ଗୋଆ ଯିବା। ସେତେବେଳେ ଆଉ ଗୋଟେ ହନିମୁନ୍ ଗୋଟେ ହବ ଆଉ।
No, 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 no.
ଇଏ କି ଖୁସି ବା।
କୁଚି ହେଇଯାଉଛି ମୋ ଝିଅ ଆଜି।
ମୁମ୍ବାଇ ବୁଲୁଛି।
ଆଜି ପ୍ରଥମ ଥର 7 ମାସ 8 ମାସ ପରେ ମୁମ୍ବାଇରେ ଜନ୍ମ ହେଲା ପରେ ମୋ ଧନ ଆସିଛି ବୁଲିବା ପାଇଁ ଗେଟୱେ ଅଫ୍ ଇଣ୍ଡିଆ। ବୁଢ଼ୀକି ଦେଖନ୍ତୁ, 10 ଥର ଆସିକି ଏଠି ଫଟୋ ଉଠେଇ ଯାଇକି
No, no, no,
ପୁଣି ତାର single photo ଦରକାର। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ସଣ୍ଡେ ଆଉ ଆଜି ସଣ୍ଡେରେ ଆମେ ଆଜି ମଣ୍ଡେ ମଣ୍ଡେ କରିବାକୁ ଯାଉଛୁ। ତ ଆଜି ପ୍ଲାନ୍ ଅଛି ଟିକେ ବୁଲାବୁଲି କରିବାକୁ ଯିବାର। ତ ଏବେ ସକାଳୁ ମାନେ କ'ଣ କହିବି, ଉଠିଲା ପରେ ସବୁ କାମଦାମ ସାରି, ଗାଧୁଆ ପାଧୁଆ ହେଇସାରି ଆସିକି ବାଜିଲାଣି 1:30। ଆଉ ସେପଟେ ଆମର ଚାଲିଛି ରୋଷେଇ ବାସ। ଗୁଡୁଲୁର କାମରେ ପୁରା ପଳଉଛି ଅଧା ଦିନ। ସକାଳୁ ମାନେ 8ଟାରୁ ଧର 8ଟା 9ଟାରୁ ଆରମ୍ଭ ହେଲା ଆମ ଦିନ, 9ଟାରୁ ନେଇକିରି 12ଟା ପର୍ଯ୍ୟନ୍ତ ହେଉଛି ଗୁଡୁଲୁ କାମ। ତାପରେ ତମେ ରୋଷେଇବାସ କରିବ, ଖାଇବା ପିଇବା କରିବ। ତ ସକାଳୁ ମୁଁ ଖାଇବି କି କ'ଣ ହେଉଛି? କ'ଣ କରୁଛ ତମେ?
ଗୁଡୁଲୁ ବାଘ ମାମୁଁ ହେଲା ଛୋଟ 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 ଛୋଟ। ଗୁଡୁଲୁ ବାଘ ମାମୁଁ ହେଲା ଛୋଟ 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 ଛୋଟ। ବାଘ ମାମୁଁ ହେଲା ଛୋଟ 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 ଛୋଟ।
କିଏ ହଛ? ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଦୀପ୍ତି ଗୋଟେ। ଆକ୍ଚୁଆଲି ଦୀପ୍ତି ମୋ ପାଇଁ ରାକ୍ଷୀ ପଠେଇଥିଲେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇନି। ମୋ ଭଉଣୀ ଏତେ ମାନେ ଶ୍ରଦ୍ଧାରେ ବଢ଼ିଆ ବଢ଼ିଆ ଜିନିଷ ସବୁ ପଠେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ତା ଭିତରେ ଆସିଥିଲା ଏଇଠି ତକିଆଟେ। ତ ସେ ତକିଆରେ ହେଉଛି ଲେଖା ହେଇଛି, "I have a hero, I call him ଭାଇ।" ତ ରାକ୍ଷୀ ପୂର୍ଣ୍ଣିମା ପାଇଁ କିଛିଟା ମାନେ ଫ୍ୟାନ୍ସି ଗିଫ୍ଟ ଆଇଟମ୍ସ ପ୍ଲସ୍ ରାକ୍ଷୀ ସେ ପଠେଇଛନ୍ତି। ତ ତାକୁ ଗୁଡିଆ ଧରିକିରି ତାର ଖେଳ ଚାଲିଛି। ତ ଚାଲନ୍ତୁ, ଏବେ ଚାଲିଛି ଅଣ୍ଡା ତରକାରୀ। ଆଉ ଅଣ୍ଡା ତରକାରୀ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଆଉ ଏବେ ଆମେ ଖାଇ ପିଇକିରି ଆଉ କିଛି ସମୟ ପରେ ଆମେ ବାହାରିବୁ, CST ଆଜି ଯିବୁ। ଗୁଡିଆ ମାମୁନି ଦୁଇ ଜଣ ଯାକଙ୍କ ପାଇଁ ପ୍ରଥମ ଥର ସେମାନେ CST ଯିବେ। ତ ଯିବା ଚାଲନ୍ତୁ ବୁଲାବୁଲି କରିକିରି ତାଜ ହୋଟେଲ। ଆଜି ଦେଖୁଥିବେ ତ ପାଗଟା, ମାନେ ଆଜି ଦେଖନ୍ତୁ କେତେ ପୁରା ମସ୍ତ ପାଗଟା ଦେଇଛି, ପୁରା ବୁଲାବୁଲି ପାଗଟା ଦେଇଛି ସଣ୍ଡେରେ। ତ ଟିକେ ଟିକେ ମେଘ, ଟିକେ ଟିକେ ଇଏ, ତ ମଜା ଲାଗିବ ବୁଲିବା ପାଇଁ। ଆଉ ଏମିତିକା ପାଗରେ ସତରେ କହୁଛି ମଜା ଆସିଯିବ। ତା ସାଙ୍ଗରେ ଏମିତି ନାହିଁ ଯେ ଖାଲି ଘୋରା ଘୋରା କରିଛି, ତା ସାଙ୍ଗରେ ପୁରା ଥଣ୍ଡା ଥଣ୍ଡା ପବନ ବି ଦେଉଛି। ସକାଳୁ ନା ଆଜି ଲିଟରାଲି ଶୀତ ହିଁ ହେଉଛି। ତ ଚାଲନ୍ତୁ ଯିବା ଆଉ।
ତାଜ ଯିବା।
ତାଜ ହୋଟେଲ।
କହିଥିଲ ବା ନେଇକି ଯିବ ବୋଲି।
ଯିବା ଆଉ, ଯିବା ଆଉ, ଯିବା। ଆମର 1 ମିଲିୟନ ସବସ୍କ୍ରାଇବର ହେଇଗଲା, ଆମେ ଯିବା ଆଉ। ଯିବା ତାଜ।
ଆମର ଯୋଉ ପ୍ଲାନ୍ ଥିଲା ସେଇ ଟାଇମରେ ଯିବା ଆଉ।
ଦେଖିବା ଆଉ, ତାଜ ଯିବା ଅପେକ୍ଷା ଯାଇକିରି କୁଆଡ଼େ ଗୋଟେ ବୁଲିକିରି ବାହାର ଟ୍ରିପ୍ ଗୋଟେ କରିଦେଇକି ଆସିବ କିନ୍ତୁ କାରଣ ତାଜରେ ଗଲେ ଗୋଟେ ନାଇଟ୍ରେ 30,000, ତାପରେ ତମ ଖାଇବା ପିଇବା ଅଛି, ପର ନାଇଟ୍ 40,000 ଧରିକି ଚାଲ। ତାପରେ ଯଦି 2ଟା ନାଇଟ୍ ଷ୍ଟେ କଲ, ଲକ୍ଷେ ଟଙ୍କା ତମେ ଦେଇକି ଆସିବ। ଲକ୍ଷେ ଟଙ୍କାରେ ଆଉ ଟଙ୍କା 50,000 ମିଶେଇକି ଥାଇଲାଣ୍ଡ ଫାଇଲାଣ୍ଡ ବୁଲିକିରି ଆସିବ। ବୁଝିପାରୁଛ ନା ନାଇଁ? କ'ଣ କହୁଛୁ ଗୁଡୁଲୁ? ଆମେ ତାଜ ଯିବା ନା ଗୁଡୁଲୁ?
କୁଆଡେ ଯିବ ତମେ ମାମା?
ମାମା, ତମେ ତାଜ ଯିବ ନା ଥାଇଲାଣ୍ଡ ଯିବ? ଏ
ଆଉ ଥରେ ଗୋଟେ କ୍ରୁଜ ଜର୍ଣ୍ଣି ହବ, ସେଇଟା ଗୋଟେ ଅଛି।
ଏତେ ବଡ଼ ବଡ଼ ଆଶା ଧନ ତମର ଏ?
ତମେ ନିଜେ କହୁନ।
ଶୁଣ, ପିଲା ଛୁଆ ପାଠ ପଢିକି ମଣିଷ ହେଇସାରନ୍ତୁ, ଆମେ ବୁଢା ବୁଢୀ ହେଲା ବେଳକୁ ସେତେବେଳକୁ ଯିବା, ହେଲା? ଏବେ ଗଲେ, ଏବେ ଶୁଣୁ, ଦେଖେ, ଏବେ ଦେଖ ଆମର ଛୁଆ ପିଲାର ସଂସାର କଥା ମାମା।
ମୁମ୍ବାଇରୁ ଗୋଆ ଯିବା କ୍ରୁଜରେ ବାସ୍।
ଦେଖେ, ଯେତେବେଳେ ମୋର ନିଶ ଫିସ ପାଚିଯିବ, ତ ଚୁଟି ଫୁଟି ପାଚିଯିବ, ମେହେନ୍ଦି କରିକିରି ଆମେ ମିଶିକିରି ଗୋଆ ଯିବା, ହେଲା? ଗୋଆ ଯିବା।
ସେତେବେଳେ ମୁଁ ତମ ସାଙ୍ଗରେ
ସେତେବେଳେ ଆଉ ଗୋଟେ ହନିମୁନ୍ ଗୋଟେ ହବ ଆଉ।
No, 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 no.
ଆଉ ସେତେବେଳକୁ କାହା ସାଙ୍ଗରେ ଯିବ? ଆଉ ଗୋଟେ କାହା ବାଛି ରଖିଛୁ ବୋଧେ। ଭାଇରେ, କି ପବନ ଦେଖନ୍ତୁ! କହୁ କହୁ ଏପଟେ ବର୍ଷା ବି ହେଇଗଲାଣି, ଜୋରେ ପୁରା କାଚୁଛି। ହଁ ବାଉଲ, ହଁ ବାଉଲ, ମୋ ଗାଡୁଲୁ କୁଆଡ଼େ ଗଲା ଲୋ? ଉଡ଼ିଗଲା ଲୋ ମୋ ଗାଡୁଲୁ ପବନଲେ। ତ ଚାଲନ୍ତୁ, ମୁଁ ମାମୁନି ଇଏ କରୁଛି, ଅଣ୍ଡା ତରକାରୀ କରୁଛି। ତ ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁବେଳେ, ଆପଣମାନେ ପ୍ରାୟ କେତେଟା ଭିଡ଼ିଓରେ ଦେଖିଥିବେ, ମୁଁ କିଛିଟା ଗେମିଂ ବେଟିଂ ଆପ୍ର ଏସବୁ ପ୍ରମୋସନ୍ କରେ। ତ ଦେଖନ୍ତୁ, ସେଇ ଆପ୍ଲିକେସନ୍ କରୁ ଆମେ, ଯେଉଁ ଆପ୍ଲିକେସନ୍ର ବ୍ରାଣ୍ଡ ଆମ୍ବାସେଡ଼ର ଥିବ ମହେନ୍ଦ୍ର ସିଂ ଧୋନି ଥିବେ, ନହେଲେ କିଏ ବଡ଼ ବଡ଼ ଷ୍ଟାର, ସୁପରଷ୍ଟାର। ଆପଣମାନେ ବହୁତ ଟାଇମ୍ରେ କମେଣ୍ଟ କରନ୍ତି, ଭାଇ ଆପଣ ଏଇଟାର ପ୍ରମୋସନ୍ କରନ୍ତୁ। ଦେଖନ୍ତୁ, ଆମେ କିଛି ନୁହଁ, ଆମେ ତ ମାନେ କ'ଣ କହିଲେ, ମାନେ ବହୁତ କହିଲେ ଛୋଟ, ମାନେ ଭାବନ୍ତୁ MS ଧୋନିଙ୍କର କେତେ ଫଲୋଅର, ସିଏ ହେଉଛନ୍ତି ବ୍ରାଣ୍ଡ ଆମ୍ବାସିଡର। ଯେମିତିକି ୱିଞ୍ଜୋ ହେଇଗଲା, ବିନୋମୋ ହେଇଗଲା, ବହୁତ ସାରା ବଡ଼ ବଡ଼ ବ୍ରାଣ୍ଡ ଆସୁଛି ପ୍ରମୋସନ୍ ପାଇଁ ୟୁଟ୍ୟୁବରଙ୍କ ପାଖକୁ। ତ ଆମେ ଯେହେତୁ ସୋସିଆଲ ମିଡ଼ିଆରେ ଅଛୁ, ତ ବେଳେବେଳେ ଆମେ ତାର ପ୍ରମୋସନ୍ କରୁ। ଆଉ ଖାସ୍ କରି ସତ କଥା କହୁଛି, ପଇସା ପାଇଁ ହିଁ ସମସ୍ତେ କରନ୍ତି, ଏଥିରେ କିଛି ଲୁଚାଛପା କଥା ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି, ଯେହେତୁ ଆମେ ଏଠି କାମ କରୁଛୁ, ତ ଆମ ପାଖକୁ ସ୍ପନ୍ସରସିପ୍ ଆସିଲେ ଆମେ କରିବୁ, କାରଣ ଏଠି ଆମେ ସମୟ ଦେଉଛୁ, ଆମର ବି ପଇସା ଖର୍ଚ୍ଚ ହେଉଛି କି ଭଲ ମନ୍ଦ ହେଉଛି। ତ ଆମେ ସେଥିରୁ ଦୁଇ ପଇସା ପାଇବା ପାଇଁ ସମସ୍ତେ ସେଇ ଜିନିଷ କରନ୍ତି, ସ୍ପନ୍ସରସିପ୍ କରନ୍ତି। ତ ଗୋଟେ ଜିନିଷ କିନ୍ତୁ ମନେ ରଖିଥାନ୍ତୁ, ବିନୋମୋ, ୱିଞ୍ଜୋ ଏସବୁ ଜିନିଷରେ ବହୁତ ଲୋକ ପ୍ରଫିଟ୍ ବି ହେଉଛନ୍ତି, ପଇସା ବି ଇନକମ୍ କରୁଛନ୍ତି, କିନ୍ତୁ ବହୁତ ଲୋକ ଲସ୍ ବି ହେଉଛନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଉପରେ। ଆମେ ତ ଜାଣିଛେ ନା ଆମର କାପାସିଟି କ'ଣ, ସେଇଟା ଆମେ ଜାଣିଛେ। ଆମର ଯଦି ଇଣ୍ଟରେଷ୍ଟ ଥିବ, ଆମର ଯଦି ବୁଦ୍ଧି ଥିବ, ଆମେ ସେଥିରୁ ପଇସା ଇନକମ୍ କରିପାରିବା। ଆମର ଯଦି ବୁଦ୍ଧି ନଥିବ, ଆମର ସେଥିରେ ଖେଳିବାର ହିଁ ନାହିଁ କି ପଶିବାର ନାହିଁ। ତେଣୁକରି ମୁଁ ଗୋଟେ କଥା କହୁଛି, ଚାହେ ମୁଁ କରେ ସ୍ପନ୍ସରସିପ୍, ଚାହେ କେଉଁ ବି ୟୁଟ୍ୟୁବର କରନ୍ତୁ, ଆପଣମାନଙ୍କ ହାତରେ ସେ ଜିନିଷ ଅଛି। ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ଅଛି ଖେଳିବେ, ଯଦି ଇଣ୍ଟରେଷ୍ଟ ନାହିଁ ଖେଳିବେନି। କିନ୍ତୁ ମୁଁ ରେକମେଣ୍ଡ କରିବି ଆପଣମାନେ ସେ ଧନ୍ଦାରେ ପଶିବେନି, ହେଲା କି? ଯିଏ ଯାହାର ସ୍ପନ୍ସରସିପ୍ କରିବା କଥା କରୁ। ଆପଣମାନେ ସେ ଭିଡ଼ିଓଟାକୁ ସେତିକି ଦେଖିଲେ, ଯଦି ଦେଖିବେ, ମଜା ନେବେ, ବୁଝିବେ, ଯଦି ଭଲ ଲାଗିଲା ଠିକ୍ ଅଛି, ନହେଲେ ନାହିଁ। ସେଥିରେ ମୁଁ ତ ରେକମେଣ୍ଡ କରିବି ଆପଣ ଟୋଟାଲି ସେଥିରେ ତାକୁ ଇନଷ୍ଟଲ୍ ହିଁ କରିବେନି, ଖେଳିବେନି ଟୋଟାଲି। ତେଣୁକରି ଯଦି ଫ୍ରିରେ ଖେଳିପାରିବେ ଖେଳିବେ, ଇନଷ୍ଟଲ୍ କରିକି ଖେଳିବେ, ଫ୍ରିରେ ଖେଳିବେ, କିନ୍ତୁ ପଇସା ଲଗେଇବେନି। ମାନେ ବହୁତ ସାରା ଏମିତି ଆପ୍ଲିକେସନ୍ ଅଛି, ଆପଣମାନେ ସେଠି ଫ୍ରିରେ ବି ଖେଳିପାରିବେ, ମଜା ନେଇପାରିବେ। ଯେମିତି କ୍ରିକେଟ୍ ହେଇଗଲା, ଲୁଡୋ ଫୁଡୋ, ଏସବୁ ଆଡ଼ୁ ସାଡ଼ୁ ଗେମ୍, ସେଠି ଆପଣମାନେ ଖେଳିକି ଟାଇମ୍ ପାସ୍ କରିପାରିବେ। କିନ୍ତୁ ସେଠି କିଛି ଯେଉଁଠି ପଇସା ଦେବାକୁ ଆସେ, ସେଠି ପଇସା ଆପଣମାନେ ଲଗେଇବେ ନାହିଁ, କାରଣ ସେସବୁ ହେଉଛି AI generated. ସେଠି କିଛି କେହି ମାନେ ମାନୁଆଲି ସେଟାକୁ ଅପରେଟ୍ କରୁନାହାନ୍ତି, ତ ସେଥିପାଇଁ ସେଥିରେ ରିସ୍କ ଅଛି। ତ ସେଥିରେ ପଇସା ପତ୍ର ଲଗେଇ ଖେଳିବେନି ପ୍ଲିଜ୍, ମୁଁ ସେଇଟା ହିଁ ଆପଣମାନଙ୍କୁ କହିଦେଉଛି। କିନ୍ତୁ ଆଗକୁ କେଉଁ ବି ୟୁଟ୍ୟୁବର ୟା କେହି ବି ସ୍ପନ୍ସରସିପ୍ କରୁଛନ୍ତି, ପ୍ଲିଜ୍ ହେଟ୍ ଦେବେନି। କାରଣ ଦେଖନ୍ତୁ, ସେଇଟା ସମସ୍ତଙ୍କର ଅଲଗା ଅଲଗା ଇଏ। ତ ବହୁତ ମାନେ ଯେଉଁଠି ଭାବନ୍ତୁ MS Dhoni ଯେଉଁଠି କରୁଛନ୍ତି, ସେଠି ଆଉ ଆମେ ମାନେ ଆଉ କ'ଣ। ତ ସାଙ୍ଗମାନେ, ଆଜି ଆମର ଗୁଡୁଲୁ ଖାଉଛି ହାତରେ ଚକଟା ପରିବା ସିଝା, କାରଣ ଆଜି ଆମର ଗ୍ରାଇଣ୍ଡରଟା ନୂଆ ଯେଉଁ ଗ୍ରାଇଣ୍ଡର ଆସିଥିଲା, ତାର କ'ଣ ହେଇଛି କେଜାଣି, ସେ ଚାଲିଲେ ହିଁ ଆମର ମେନ୍ MCB ସେଠୁ ଟ୍ରିପ୍ ହେଇଯାଉଛି। ତ ସେଥିପାଇଁ ଆଜି ଚକଟା ଖାଉଛି। କିନ୍ତୁ ମୋ ଝିଅର କିଛି ନାହିଁ, ତାକୁ ବାଟିକି ଦେଲେ ଖାଇବ, ଚକଟା ଦେଲେ ଖାଇବ, ଗୋଳେଇକି ଦେଲେ ଖାଇବ, ସେ ଗୋଟା ବି ଦେଲେ ବି ତାକୁ ହାଁ ହାଁ କରିଦେଉଛି। ନୁହଁ ମାମା, ତମେ ସବୁ ଖାଇବନି, ସବୁ ଖାଉଛି ଏମିତି, ସବୁ ଖାଉଛି ଏମିତି ହେଲା, ତମେ ସବୁ ଖାଅ। ସାଙ୍ଗମାନେ, ଏବେ ଆମେ ବସିଲୁ ଖାଇବା ପାଇଁ, ଆଉ ଅଣ୍ଡା ତରକାରୀଟା ରେଡ଼ି। ଆଉ ମାମୁନି ଆଜି ତିଆରି କରିଛି ଅଣ୍ଡା ତରକାରୀ। ତ କେମିତି କ'ଣ ଲୁକ୍ଟା ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଗୁଡୁଲୁ ଆମର ହଁ, ମାମୁନି ଅଣ୍ଡା ତରକାରୀଟା ଭଲସେ କରେ, ଆଉ ଇଏ କରେନି, ଆଉ ସେଥିପାଇଁ ମାମୁନି କରେ।
କାରଣ ମାମୁନି ଅଣ୍ଡା ତରକାରୀଟା ବଢ଼ିଆ ସେ କରନ୍ତି।
ଆଉ ଗୁଡୁଲୁ ଏବେ ଆମର ସେପଟେ ତାଙ୍କର ଖେଳ ଚାଲିଛି। ମାମା ଗୁଡୁଲ, ଏ ଗାଡୁଲ, क्या होतीस, क्या करतीस? ତ ସାମାନେ, ଏବେ ଆମେ ବାହାରିଲୁ ସମସ୍ତେ, ଆଉ ସମସ୍ତେ ଆଜି ପୁରା ହ୍ୱାଇଟ୍ ଗେଟଅପ୍ରେ ଦେଖିପାରୁଥିବେ। ହଁ, ସମସ୍ତେ ଆଜି ଧଳା ପିନ୍ଧିଛନ୍ତି, କ'ଣ ପାଇଁ ମାମା?
ଆଉ ମୋ ଝିଅ ଏତେ ଦୁଷ୍ଟ ଯେ କଳା ଲଗେଇବାକୁ ଦେଖେଇଲାନି।
ହଁ ବା, କଳା ବି ଲଗେଇନି, ଇଏ ବି କରିନି, ଖାଲି ଦୁଷ୍ଟ ହଉଛି।
ଆମେ ସବୁ ନେଇକି ଯାଇଛୁ କଳା ପାଉଡର, ଗାଡ଼ିରେ ସବୁ।
ଗାଡ଼ିରେ ଗଲେ ମୁଣ୍ଡରେ ଲଗେଇଛି ଚଉରା ମାଟି। ଇଏ କାହାର ମୁଣ୍ଡରେ ଚଉରା ମାଟି ଲଗେଇ ହେଇଛି ବା?
ହଁ,
ହଁ, ମୋ ଧନର। ତ ସାଙ୍ଗମାନେ, ଚାଲନ୍ତୁ ବାହାରିବା। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 5ଟା, ଭାବିଥିଲୁ 2:30ରେ ବାହାରିଗଲି। ତ ଛାଡ଼, ଯାଇକି ଆମେ ପହଞ୍ଚିବା, ଆଟଲିଷ୍ଟ ଯେଉଁ ସନସେଟ୍ଟା ସେଇଟା ଦେଖିବା ଆଉ ମଜା ନେବା। ଟିକେ ମରିନ୍ ଡ୍ରାଇଭ୍ରେ ବସିବା, ଟିକେ ତାଜ ହୋଟେଲ ଫାଜ ହୋଟେଲ ଟିକେ ବୁଲାବୁଲି କରି, ତାଜ ହୋଟେଲ ଭିତରେ ଯାଇ 2-4 ଦିନ ରହି ତାପରେ ଆସିବା।
कौन है ये लोग? कहां से आते हैं ये?
ତାଜ ହୋଟେଲ ରେଡ଼ି।
ତମେ ତ କହିଛ ନେଇକି ଯିବ।
ହଁ, ବାଉଲ ଗାଡୁଲୁ ତାଜ ହୋଟେଲରେ ରହିବ। ବୋପାଲ ଖୁସି ଦିଦିକି ଦେଖିକିରି। ଏ କିଏ ঘুরতে যাচ্ছে?
ଭାରି ଭଲ ଲାଗେ।
ଏ ହଁ।
ভল হবে, ভল হবে।
ବାଏ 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 କରିଦେ, ବାଏ। ସକାଳ 7ଟା ଦିଦି ଆସୁଛି ଆମ ବିଲ୍ଡିଂ କି, କାମ ସାରିକି ଯାଉଛି 5ଟା ବେଳକୁ। ମାନେ ଭାବୁଛନ୍ତି ତ ସେ କେତେଟା ଘର ଧରିଥିବେ? ବୋଧେ ମିନିମମ୍ ବୋଧେ 20ଟା ଖଣ୍ଡେ ବୋଧେ ଘର ବୋଧେ ଧରିଛନ୍ତି। ମାନେ 20ଟା ଘର ହେଲେ ପର ଘରେ ପର କାମକୁ ହେଉଛି 1000 ଟଙ୍କା। ତ ହିସାବ କରିପାରିବେ, ମାସକୁ 30-40 ହଜାର ଟଙ୍କା କି 50,000 ଇନକମ୍। ବମ୍ବେର ହେଉଛି ମାନେ ମାୟାନଗରୀରେ ଖାଲି ପଇସା ପଇସା ଉଡ଼ୁଛି, ଧରି ପାଇଲେ ହେଲା। ଏଠି କେହି ଭୋକିଲା ମରିବେନି।
ଏବେ ଆମେ CNG ପକାଉଛୁ। ଆମ ଗାଡୁଲ ଧନ ପୁରା ନିଦରେ ଶୋଇପଡ଼ିଥିଲେ। ମାମା ଘୁମଉଛି। ହଁ, ସେପଟେ CNG ପଡ଼ୁଛି ବା। ତ ଏବେ ଦେଖିପାରୁଥିବେ, ଟିକେ ଟିକେ ସନ୍ଧ୍ୟା ଜଷ୍ଟ ମାନେ ହେଇ ଆସିଲାଣି ପାଖାପାଖି। ତ ଏଇ ଟାଇମ୍ରେ ଅନେଇଲୁ, ଏଇ ଟାଇମ୍ରେ ପହଞ୍ଚିଥିଲେ CSTରେ ବଢ଼ିଆ ଲାଗିଥାନ୍ତା, ନୁହଁ? ତଥାପି ଆଉ ଦେଖାଉଛି, ଆମେ ଫ୍ରି ହୋଇକି ପଳେଇଲେ ବାହାରି ଯିବା। ଆଉ କ'ଣ କରିବା? ଆଉ ଗାଡ଼ିରେ ଆଜି ପୁରା CNG ପୁରା ଖାଲି ହେଇଥିଲା। ମୁଁ ଏବେ ପେଟ୍ରୋଲରେ ଚଲାଉଥିଲି, ତଥାପି ଗାଡ଼ି ମାନେ 18 ଭଳିଆ ଆଭରେଜ୍ ଦେଉଛି, ଭଲ ଆଭରେଜ୍ ଅଛି। ଏବେ ପୁରା 9 କିଲୋ ଖଣ୍ଡେ ଯିବ। ଜମା ନାହିଁ ଗୁଡୁଲୁ, ଆମ ଗାଡ଼ିରେ ଜମା CNG ନାହିଁ।
मैं क्या करूं फिर, जॉब छोड़ दूं?
ଗୁଡୁଲୁ, ସେଠୁ ପଳେଇ ଆସ।
ଏବେ ଆମେ ଚାଲିଛୁ, ପୁରା ଡିଜେ ଗୀତ ଗାଡ଼ିରେ ପୁରା ଚାଲିଛି। ଆଉ ମୋ ଗୁଡ଼ିଆ ମାମା ଏଠି ପୁରା ବସିକିରି ଏନ୍ଜୟ କରୁଛନ୍ତି ଗୀତକୁ। ଆଉ ସେ ପଡ଼ିଯିବେ ବୋଲି ବ୍ୟାଗ ଧରୁଛନ୍ତି। ଏତେ ବୁଦ୍ଧି ମୋ ମାମାର କୋଉଠୁ ଆଇଲା ବା? ମାମା ପୁରା ଛୁନ୍ଦ ଲାଗିକିରି ବସିଛି। ତ ଟାଇମ୍ ତ ଏବେ ହେଲାଣି 6ଟା, ଆଉ ଅଧଘଣ୍ଟା ଦେଖାଉଛି, ଅଧଘଣ୍ଟା 45 ମିନିଟ୍। ତ ଯେତେ ଜଲ୍ଦି ହେବ ଯାଇକି CSTରେ ପହଞ୍ଚିବା ଆଉ। ତ ଏବେ ଆମେ ଆସିକିରି ପହଞ୍ଚିଗଲାଣୁ ଆଉ ଗାଡ଼ି ପାର୍କିଂ ପାଇଁ ଖୋଜୁଛୁ। ଆଉ ମାନେ ସିଟି ସାରା ଆଜି ଖାଲି ଅଛି, ଆଉ ଏଇଠି ଗେଟୱେ ପାଖରେ ପୁରା ସଣ୍ଡେ ପୁରା ସମସ୍ତେ ଆଜି ଫ୍ୟାମିଲି ଧରି ଆସିଛନ୍ତି ବୁଲାବୁଲି କରିବା ପାଇଁ।
ସଣ୍ଡେଟା ଆଉ।
ତ କାର୍ ପାର୍କିଂ ମିଳିଗଲେ ଓହ୍ଲେଇବା। ଆମେ ତା ସାଇଡ୍ ସାଇଡ୍ରେ ହିଁ ଯାଉଛୁ। ଆଉ ତା ସାଇଡ୍ରେ ତ ଖାଲି ଅଡି, BMW, Fortuner, ମାନେ ଏଇ ସବୁ ଗାଡ଼ିର ହିଁ ଭରା ତା ସାଇଡ୍ରେ। ମାନେ ବେଶୀ ମୋଷ୍ଟ ଅଫ୍ ସେଇ ଗାଡ଼ି ହିଁ ପାଇବ। ମାନେ ସିଏ ପୁଣି ମାନେ ଏ ରେଞ୍ଜର ନୁହଁ, ସିଏ ସବୁ ମାନେ ତାର Top କ୍ଲାସ୍ର ସବୁ ଗାଡ଼ି।
ସବୁ top class।
ତ ତାକୁ ବି ଦେଖିବାକୁ ଟିକେ ମଜା ଲାଗେ, ଦେଖିକିରି ମନ ଖୁସି ହେଇଯାଏ। ଆଉ ତ ଆମେ ପୁରା ତା ସାଇଡ୍ରେ ହିଁ ଅଛୁ। ତ ଚାଲ।
ଭବିଷ୍ୟତରେ ଯଦି କୁଆଡ଼ୁ ଗୋଟେ କ'ଣ ଗୋଟେ ଆସିଲା, ଭଗବାନ ଯଦି ଗୋଟେ ଜଙ୍ଖ ଫଙ୍ଖ ଦେଇଦେଲେ, ମୁଁ ଆଗ ମର୍ସିଡିଜ୍ କି ଅଡି ଗୋଟେ କିଣିବି। ମର୍ସିଡିଜ୍ ଅଡି ନୁହଁ, ଡାଇରେକ୍ଟ ପୋର୍ସେ, ନହେଲେ ଆମର ଏଇଟା କ'ଣ କହିଲେ ଜାଗୁଆର ଫାଗୁଆର ଏଇଟା।
ୱାଓ, କି ସିନେରୀ!
ବଢ଼ିଆ ଲାଗୁଛି। ଆଜି ଟିକେ ଦିନ ଦିନ ଅଛି, ମାନେ ଆମେ ଆସିକି ପୁରା ରାଇଟ୍ ଟାଇମ୍ରେ ପହଞ୍ଚୁ।
ପହଞ୍ଚୁ, ହଁ। ତ ଚାଲନ୍ତୁ।
ମାନେ ଦିନରେ ବି ମଜା ନେବା, ରାତିରେ ବି ମଜା ନେବା।
ମଜା ନେବା। ତ ଯେତେ ଜଲ୍ଦି ହବ କାଲି ପାର୍କିଂଟା ମିଳିଗଲେ ଆମେ ତାପରେ ଉଡ଼ିଆ ଆଉ।
ଏଇଠି ମିଳିଯିବ ଆଗରେ। ତ ସାଙ୍ଗମାନେ, ଏବେ ଆମେ ଗାଡ଼ି ପାର୍କିଂ ପାଇଁ ରଖିଦେଲୁ। ଆଉ କେତେ ତ ଭିଡ଼ ଦେଖିପାରୁଥିବେ, ଆଉ ସୁନ୍ଦର ତାଜ ସାମ୍ନାରେ। ଭାଇ, ତମେ ଯେମିତି ସବୁ କଲର୍ ମ୍ୟାଚ୍ କରି ଆମେ ଆଇଛୁ ନା, ମୋତେ ଭାରି ଲାଜ ଲାଗୁଛି। ଯେମିତି କୋଉ ଗୋଟେ ଗ୍ରୁପ୍ର ଆଇଛନ୍ତି ନାଚ କରିବାକୁ। ଏସବୁ ସଣ୍ଡେରେ ସବୁ ଫ୍ରି ନାଚ ନାଚନ୍ତିନି। ତ ସନ୍ଧ୍ୟାବେଳେ ଦେଖନ୍ତୁ ତାଜର ନଜାରାଟା ମାନେ କେତେ ସୁନ୍ଦର ଦେଖାଯାଉଛି। ପୁରା ଅରେଞ୍ଜ ଅରେଞ୍ଜ କଲର୍ର ଲାଇଟ୍ ସବୁ ଲାଗିଛି। ଆଉ ତାପରେ ଏପଟେ ହେଉଛି ସମୁଦ୍ର। ତ ସେଇ ଯେଉଁ ସି ଫେସିଂ ଘର ଗୁଡ଼ାକ ମାନେ ପୁରା ସବୁ ପୁରା ବହୁତ ରେଟ୍ ତାଜର। ଚାଲନ୍ତୁ ଯିବା। ଓଇ, ଦେଖିକି ଯା, କୋଉଠି ମାଡ଼ ହେଇଯିବ। ପୁରା ସୁନ୍ଦର, ଆଜି ଗରମ ନାହିଁ, ପୁରା ଥଣ୍ଡା ପାଗ। ଏ ଦେଖିଲେ ମାଉସୀଙ୍କର ଚୁଟିକି, ଓହୋ, ପୁରା ଅବିର ବୋଳି ଦେଇଛି ରେ ଭାଇ, ହୋଲି ଖେଳି ଦେଇଛି ସେ। ଏ ଦେଖିଲୁ ସେ ଯୋଉ ମାଉସୀଙ୍କ ଚୁଟି? ଗାଡୁରୁ, ତମେ ସେମିତି କରିବ କି ଚୁଟିକି? ତମେ ସେମିତି କରିବ କି? ତ ଏବେ ବି ଏଇ ଭିଡ଼ ଭଡ଼ାକା ଭିତରେ ଦେଖିପାରୁଥିବେ ଯିବାଟା କେତେ କଷ୍ଟ ଛୋଟ ଛୁଆକୁ ଧରିକି। ଭାବନ୍ତୁ, ଛୋଟ ଛୁଆକୁ ଧରିକିରି ଆମେ ଯଦି କୁଆଡ଼େ ଅଲଗା ଜାଗାକୁ ଯିବୁ, ମାନେ ଲଙ୍ଗ ବାଟକୁ, ମାନେ କେତେ କଷ୍ଟ କହିଲେ। ଓଇ ଗୁଡୁଲୁ, ଗୁଡୁଲୁ, ଦେଖୁଛୁ କ'ଣ ଏତେ ଲୋକ ସବୁ। ଯେତେବେଳେ ବି ଦେଖିଲେ ଗେଟ୍ ଅଫ୍ ଇଣ୍ଡିଆଟା ସବୁବେଳେ ସୁନ୍ଦର ହିଁ ଦେଖାଯାଉଥିବ। ଆଉ ସବୁଠୁ ଡିଷ୍ଟର୍ବିଂ ମ୍ୟାଟେରିଆଲ୍ ହେଉଛନ୍ତି ଏଇମାନେ ଯେଉଁ ଫଟୋ ଉଠାଇବା ପାଇଁ। ଆଉ କେବେ ବି ମୁଁ କହିଲି ଆପଣମାନେ ଆସିଲେ ଏଠି ଫଟୋ ଉଠାଇବେନି, ଏତେ ଖରାପ କ୍ୱାଲିଟିର ଫଟୋ ଏମାନେ ଦେବେ ନା, ତାଠୁ ଭଲ ଆପଣମାନେ ମୋବାଇଲ ଉଠାଇ ନେବେ। ଆପଣ କହିବେ ଗୋଟେ ଉଠାଅ 30 ଟଙ୍କା ଦେଇକି, ତାପରେ ଉଠଉ ଉଠଉ ଏକାଥରେ 10 12ଟା ଉଠେଇଦେବେ। ଏ ମାମା।
ଧନ ଅଛି ଗେଟୱେ ଅଫ୍ ଇଣ୍ଡିଆ।
ଧନ, ଭଲ ଲାଗୁଛି? ଗୁଡୁଲୁ ରାନୀ।
ଚାଲ, ଆମେ ଆଗକୁ ପଲେଇବା।
ଚାଲ ଚାଲ ଚାଲ। ମାମୁନି, ଦେଖିକି ନହେଲେ କୁଆଡ଼େ ହଜିଯିବୁ। ଏଠି ଏମିତି ସମସ୍ତେ ଫଟୋ ଉଠାଇରେ ଇଏ ଯେ ତମେ ଦେଖି ଚାହିଁକି ଯିବାକୁ ପଡ଼ିବ, ନହେଲେ କାହା କିଏ ଫଟୋ ଉଠଉଥିବ ତା ଭିତରେ ପଶିଯିବ। ଆଉ ସେଠୁ ଦେଖନ୍ତୁ, ଏଇ ଜାଗାରୁ ଦେଖନ୍ତୁ ତାଜର ନଜାରାଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ବୁଝିଲୁ? ଏ କ'ଣ କି ମୋ ମାମା, ଏ କ'ଣ କି ମୋ ମାମା?
ଇଏ କି ଖୁସି ବା।
ଖୁସି ହେଇଯାଉଛି ମୋ ଝିଅ ଆଜି।
ମୁମ୍ବାଇ ବୁଲୁଛି।
ଆଜି ପ୍ରଥମ ଥର 7 ମାସ 8 ମାସ ପରେ ମୁମ୍ବାଇରେ ଜନ୍ମ ହେଲା ପରେ ମୋ ଧନ ଆସିଛି ବୁଲିବା ପାଇଁ ଗେଟୱେ ଅଫ୍ ଇଣ୍ଡିଆ, ତାଜ ହୋଟେଲ ନୁହଁ ନା ମାମା?
ଲାଗିଲା ଭିତରେ।
ଆଉ ଟିକେ ଟେକି ଧରୁନୁ। ବୁଢ଼ୀକି ଦେଖନ୍ତୁ, 10 ଥର ଆସିକି ଏଠି ଫଟୋ ଉଠେଇ ଯାଇକି ପୁଣି ତାର ସିଙ୍ଗଲ ଫଟୋ ଦରକାର।
No, no, no,
ତ ଏଠି ଏବେ ବହୁତ ସାରା ଫଟୋ ଉଠିବା ଉଠି ପରେ ଆମେ ଚାଲିଲୁ ଏବେ ତାଜର ଫଟୋ ଉଠେଇବାକୁ। ତ କ'ଣ ଆଉ କହିବି, ଏତେ ଫଟୋ ଉଠିଛି ଏଠି, କିନ୍ତୁ ମାମୁନି ଆଉ ଗୁଡ଼ିଆଙ୍କ ପାଇଁ ନୂଆ। ଦି ଜଣ ଯାକ ଧରା ଧରି ହେଇକିରି ବୁଲୁଛନ୍ତି। ଓଇ ଏ ଗାଣ୍ଡୁଲୁ, ଦେଖିଲୁ ତାଜ ହୋଟେଲ ପାଖକୁ ଆଇଛୁ ତୁ। ଏଇ ଏମିତି ତାଜ ଚୂଳ ଉପରେ ଏମିତି ଦଉନୁ ହାତ, ପୁରୁଣା ହେଇଗଲାଣି। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ସରିଲା ଗେଟ୍ ଅଫ୍ ଇଣ୍ଡିଆ ବୁଲାବୁଲି, ଆଉ ଏପଟେ ଆମର ତାଜର ବି ବୁଲାବୁଲି। କିଛି ବୁଲାବୁଲି ନାହିଁ, ଖାଲି ଆସିବେ ଏଠି ଫଟୋ ଉଠେଇବେ। ଆକ୍ଚୁଆଲି ମୋତେ ଲାଗୁଛି ବୋଧେ ମୁମ୍ବାଇରୁ ବୋଧେ ବହୁତ କମ୍ ଲୋକ ଆସନ୍ତି, ଯେତିକି ସବୁ ଏଠୁ ବାହାର ହିଁ ଲୋକ। ଆଉ ୱିକେଣ୍ଡରେ ତ ଏଠି ବମ୍ବେରେ ବୁଲିବାକୁ ଜାଗା ହିଁ କିଛି ନାହିଁ, ସେଇ ଗିନା ଚୁନା ଦୁଇ ଚାରିଟା ପ୍ଲେସ୍। ତ ଚାଲନ୍ତୁ ଯିବା। ଏପଟେ ଆମର 8ଟା ବେଳକୁ ବି ଇଏ ଏମିତିରେ ବି ବନ୍ଦ ହେଇଯିବ ଆଉ କିଛି ସମୟ ପରେ। ତ ଆମେ ଏବେ ସିଧା ମରିନ୍ ଡ୍ରାଇଭ୍ ଯିବା। ତ ସାଙ୍ଗମାନେ, ଏବେ ଏଠୁ ବୁଲାବୁଲି କରି ରିଟର୍ନ କରୁଛୁ ଆଉ ଚାଲୁ ଏବେ ମରିନ୍ ଡ୍ରାଇଭ୍ ପାଖକୁ। ତ ଚାଲନ୍ତୁ, ଏବେଠୁ ଗୋଟେ ନୂଆ ଭିଡ଼ିଓ ମୁଁ ଷ୍ଟାର୍ଟ କରିବି, କାରଣ ଏଇ ଭିଡ଼ିଓଟା ଅଲରେଡ଼ି ଲମ୍ବା ହେଇଗଲାଣି। ତ ଚାଲନ୍ତୁ ଯିବା। ଆପଣମାନେ ନେକ୍ସଟ ପାର୍ଟରେ ଦେଖିବେ ଆମେ ମରିନ୍ ଡ୍ରାଇଭ୍ ପରେ କୁଆଡ଼େ କୁଆଡ଼େ କ'ଣ କ'ଣ ସବୁ ହେଉଛି, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।